କଣ କହୁଛ? କଣ କହୁଛ? ଆମକୁ କାଲା କଣ ଖାଲି ଦିବର ହେ ଦିବର ହେ ଦିବର। ଆଉ ନଉଛୁ ତ, ଆମେ ତ କଣ ଆମର ମେସିନରେ ଆଜି ଆମେ ପେଲି ପେଲିକି ନଉଛୁ, କାଠ ମାରି ମାରିକି ନଉଛୁ।
ଆମେ ବଧିର ନୁହଁ ମହାପ୍ରଭୁ, ଆମେ ବଧିର ନୁହଁ, ଆମକୁ ତମ ଡାକ ଶୁଭୁଛି।
ଆମେ ଦେଖିଲୁ ଶୁଭୁଛି, ଆମେ କଣ କାଲା?
ବଧିର ନୁହଁ।
ହୋଇଲେ ବେଳା ବୁଡ଼ିବ।
ହଏ ବୀରବର, ଆଉ ତମେ ଯାହା କରୁଛ କର, ଆମକୁ କାଲା ଫାଲା ବତ ଜଗିଲନି। ଆମେ କାଲା ନୁହଁ, କିନ୍ତୁ ଆମେ ଶୁଣିଛୁ ତମେ ଏ ଜଙ୍ଗଲ ଭିତରେ ଗୋଟେ ପଥରରେ ଗୋଡ଼ ବଜେଇକିରି ତାକୁ ନାରୀ କରିଦେଇଛ। ତେଣୁ ଆମକୁ ଆଶଙ୍କା ଲାଗୁଛି, ତମକୁ ଯଦି ଆମ ଡଙ୍ଗାରେ ବସେଇବୁ କାଳେ ଆମ ଡଙ୍ଗାଟା ନାରୀ ହେଇଯିବ, ତେଣୁ ଆମ କୁଟୁମ୍ବ ମରିଯିବେ। ତେଣୁ ମନରେ ସନ୍ଦେହ, ପାଦ ଧୋଇଲେ ନାବରେ ବସାଇବୁ, ପାଦ ନ ଧୋଇଲେ ନାବରେ ବସେଇକି ପାର କରିପାରିବୁ ନାହିଁ।
ଏ ଅଜା, ଆଉ ତୁ ଜାଣିଛୁ ଟି ଯୋଉ ନାରୀ ହେଇଗଲା ବୋଲି ଅହଲ୍ୟା?
ହଁ। ହଁ।
ଆଉ ଯଦି ତୁ ନ ହଉଥିବୁ, ତୋ ଡଙ୍ଗା ଯଦି ନାରୀ ହେଇଗଲା, ଆଉ ତୋ ଜୀବିକା କେମିତି ଚଳେଇବୁ କହିଲୁ?
ଆରେ ହେ ନାତି,
କହିଲୁ ଭଳିଆ।
ଆରେ ସିଏ ପାଦ ନ ଧୋଇକି ପଥରରେ ପାଦ ଲଗେଇଦେଲେ ବୋଲି ସିଏ ପଥର ନାରୀ ହେଇଗଲା।
ହଁ।
ଯଦି ଆମେ ପାଦ ଧୋଇ କରି ନାବରେ ବସେଇବା, ଆଉ ଆମର କାହିଁକି ନାରୀ ହବ?
ନାଇଁ ନାଇଁ, ଦଦା ଠିକ କହୁଛି। ଆଉ ଚାଲ।
ହଁ।
ବଚନ ଶୁଣି ବୋଲଇ ତହିଁ, ନାବିକ ରହି ଯେ ତହିଁ, ନାବିକ ପାଷାଣେ ତୋ ପାଦ ଲାଗିଣ ନାରୀ ହୋଇ ଅଛଇ। ତେଣୁ କରି ଭୟ ଲାଗୁଛି ପ୍ରଭୁ, କୋଦଣ୍ଡ ଧର ଏ ପ୍ରଭୁ, କୋଦଣ୍ଡ ଧର।
ଷ୍ଟୋରେଜ ଭଲ ମୋବାଇଲ ଷ୍ଟୋରେଜ। ସେତିକିବେଳୁ ସେ ପିଲା ଆଇଲାଠୁ ଭିଡ଼ିଓ କରିଚାଲିଛି।
ଚରଣ ଧୌତ କରିଣ ବସ
ନରେ ପଛିଲେ
ପତିତ ମାନଙ୍କୁ ତାରିଣ ମନେ ଖ୍ୟାତ ହୋଇଲା। ପତିତ ମାନଙ୍କୁ ତାରିଣ ମୁଖେ ଖ୍ୟାତ ହୋଇଲା।
ମାନଙ୍କୁ ତାରିଣ ଏଡ଼ିକିଟା ପିଲା ପତିତ ମାନଙ୍କୁ ତାରିଣ ଯୋଗ୍ୟ
ପତିତ ମାନଙ୍କୁ ତାରିଣ ମୁଖେ ଖ୍ୟାତ ହୋଇଲା।
ହେ ପ୍ରଭୁ ନାରାୟଣ ଭଗତ ବତ୍ସଳ, ଏ ପାଦକୁ ଦେଖିଲା ବେଳୁ ମୋର ପୂର୍ବଜନ୍ମ କଥା ମନେ ପଡ଼ିଯାଉଛି। ଆପଣ କ୍ଷୀରାବ୍ଧି ତଟରେ ଶୟନ କରିଥିଲେ ଲକ୍ଷ୍ମୀ ମାଙ୍କ କୋଳରେ, ଅନନ୍ତ ଫଣା ଟେକି ବସି ରହିଥିଲେ। ମୁଁ ଛୋଟିଆ କଇଁଚଟିଏ ହୋଇ ସେଇ କ୍ଷୀରାବ୍ଧି ତଟରେ ବିଚରଣ କରୁଥିଲି। ଦିନକର ଘଟଣା, ମୁଁ ଧୀରେ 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 ଉପରକୁ କୂଳରୁ ବହୁତ ଦୂରକୁ ପଳେଇଲି। ଯିବା ଭିତରେ ଦେଖିଲି ଏଇ ଦୁଇଟି ଚରଣ ଦେଖିଲି। ଦେଖିବା ଭିତରେ ମୋ ମନରେ ଏତେ ଆଶଙ୍କା ଦୂରୀଭୂତ ହୋଇଗଲା, ଆଉ ଟିକେ ଭଲରେ ଦେଖିବି, ଆଉ ଟିକେ ଭଲରେ ଦେଖିବି। ଏମିତି ଆଗକୁ ଯାଉ ଯାଉ ନାଗ ଲାଞ୍ଜ ଫୋପାଡ଼ି ଦେଲେ, ମୁଁ ଯାଇ ବହୁ ଦୂରରେ ପଡ଼ିଲି। ପୁଣି ଧୀରେ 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 ଅତିକ୍ରମ କରିକିରି ଫେରି ଆସିକିରି ଲାଞ୍ଜ ପାଖରେ ପହଞ୍ଚିବା ବେଳେ ପୁଣି ଲାଞ୍ଜ ମୋତେ ଫୋପାଡ଼ି ଦେଲା। ମୁଁ ଯାଇକି ବହୁ ଦୂରେ ପଡ଼ିଲି। ଏମିତି ମୁଁ ଆସୁଥାଏ, ଲାଞ୍ଜ ମୋତେ ଫୋପାଡ଼ିଥାନ୍ତି। ଏମିତି ଫୋପାଡ଼ି ଫୋପାଡ଼ି ମୁଁ ଅତି ଅବସର ହେଇଗଲି। ମୁଁ ଆଉ ଚାଲିବାର ସକ୍ଷମ ମଧ୍ୟ ପାଇଲିନି। ଧୀରେ ଧୀରେ ଲାଷ୍ଟ ଆସିକିରି ଲାଞ୍ଜ ପାଖରେ ପହଞ୍ଚିକି ମୋର ଜୀବନ ଚାଲିଗଲା। ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ଆପଣ ମୋର ମନ କଥା ଜାଣି ମୋତେ ଗୋଟେ ଧୀବର ଜନ୍ମ ଦେଇଦେଲେ, ଆଉ ମଧ୍ୟ ନାବଟିଏ ଧରେଇଦେଲେ। ସେଇ ନାବରେ ମୁଁ ଗଙ୍ଗା କୂଳରେ ଏପଟକୁ ସେପଟ ଏପଟକୁ ସେପଟ ପାରି କରି ମୋର କୁଟୁମ୍ବ ଚଳାଉଥିଲି। ଆଜି ପ୍ରଭୁ ମୋର ମନ କଥା ଜାଣି ମୋ ନାବ ପାଖରେ ଆସିକିରି ପହଞ୍ଚିଛନ୍ତି। କି ଭାଗ୍ୟ ମୋର! ଋଷି ମୁନି ମାନେ କୋଟି କୋଟି ତପସ୍ୟା କରିକିରି ଯାହାକୁ ଦର୍ଶନ ପାଉନାହାନ୍ତି, ଆଜି ସାଧାରଣ ଧୀବର ଆପଣଙ୍କ ପାଦ ଧୋଇବାକୁ ସକ୍ଷମ ହେଉଛି। ଧନ୍ୟ ମୋ ଜୀବନ ହୋଇଗଲା।